ମାଡ଼ି ଆସୁଛି ଡିଙ୍ଗା ଡିଙ୍ଗା ଭାଇରସ, ଅଥୟ କରୁଛି ଯୁବତୀ ଓ ମହିଳାଙ୍କୁ। ଡିଙ୍ଗା ଡିଙ୍ଗା ରୋଗରେ ଆକ୍ରାନ୍ତ ହୋଇ ନାଚୁଛନ୍ତି ମହିଳା। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଅଦୃଶ୍ୟ ଭାଇରସ କରୋନାର ଆତଙ୍କ ଏଯାଏଁ ମନରୁ ନ ଲିଭୁଣୁ ମାଡ଼ି ଆସୁଛି ଡିଙ୍ଗା ଡିଙ୍ଗା ଭାଇରସ। ଯୁବତୀ ଓ ମହିଳାମାନଙ୍କୁ କରୁଛି ଆକ୍ରମଣ। ଆକ୍ରାନ୍ତମାନେ ହଠାତ୍ ନାଚି ଉଠୁଛନ୍ତି। ଏବେ ଆଫ୍ରିକୀୟ ଦେଶରେ ଆତଙ୍କ ଖେଳାଇଛି ଏହି ଡିଙ୍ଗା ଡିଙ୍ଗା ଭାଇରସ। ଏହି ରୋଗର ନାମ ଯେପରି ଅଜବ, ତାର ଲକ୍ଷଣ ମଧ୍ୟ ସେହିପରି। ଲକ୍ଷଣ ଆଧାରରେ ଏହି ରୋଗର ନାମ ରଖାଯାଇଛି ଡିଙ୍ଗା ଡିଙ୍ଗା। ବୈଜ୍ଞାନିକ ଏ ରୋଗର ନାମକରଣ କରିନାହାନ୍ତି। ଡିଙ୍ଗା ଡିଙ୍ଗାର ଅର୍ଥ ହେଲା ହଲି ହଲି ନୃତ୍ୟ କରିବା। ଏହି ରୋଗରେ ପୀଡ଼ିତ ବ୍ୟକ୍ତି ନାଚୁଥିବା ଭଳି ଦେଖିବାକୁ ମିଳୁଛି। ଡିଙ୍ଗା ଡିଙ୍ଗା ସଂକ୍ରମିତଙ୍କ ଠାରେ ଅନେକ ପ୍ରକାର ଲକ୍ଷଣ ଦେଖାଯାଉଛି। ଏହି ରୋଗରେ ପୀଡ଼ିତଙ୍କୁ ପ୍ରବଳ ଜ୍ୱର ହେଉଛି। ଏହା ବ୍ୟତୀତ ଅତ୍ୟଧିକ ଦୁର୍ବଳ ଅନୁଭବ କରିବା ସହ ପକ୍ଷାଘାତର ଶିକାର ମଧ୍ୟ ହେଉଛନ୍ତି ରୋଗୀ। ଡିଙ୍ଗା ଡିଙ୍ଗାର ଅନ୍ୟତମ ସାଧାରଣ ଲକ୍ଷଣ ହେଉଛି ଅଦ୍ଭୁତ ଭାବରେ ନାଚିବା। ଏହି ସଂକ୍ରମଣ ହେତୁ ଲୋକମାନେ ନିଜ ଶରୀରରେ କମ୍ପନ ଅନୁଭବ କରନ୍ତି ଏବଂ ରୋଗୀଙ୍କ ପାଇଁ ଚାଲିବା କଷ୍ଟକର ହୋଇପଡ଼େ। ଉଗାଣ୍ଡାର ବୁଣ୍ଡିବୁଗ୍ୟ ଜିଲ୍ଲାରେ ପ୍ରଥମ ଥର ପାଇଁ ଏପରି ବିଚିତ୍ର ଭାଇରସ ଠାବ ହୋଇଛି। ଏହି ରହସ୍ୟମୟ ରୋଗ ମୁଖ୍ୟତଃ ମହିଳା ଓ ଝିଅମାନଙ୍କୁ ବେଶୀ ପ୍ରଭାବିତ କରୁଛି। ଉଗାଣ୍ଡାର ବୁଣ୍ଡିବୁଗ୍ୟ ଜିଲ୍ଲାରେ ଡିଙ୍ଗା ଡିଙ୍ଗାର ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 300ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇସାରିଛନ୍ତି, ମାତ୍ର କାହାର ମୃତ୍ୟୁ ହୋଇନାହିଁ। ଅନ୍ୟାନ୍ୟ ଭାଇରସ ପରି ଏହି ଭାଇରସର କାରଣ ଏବଂ ଉତ୍ସ ସମ୍ପର୍କରେ ଏବେ ସୁଦ୍ଧା ଜଣାପଡ଼ିନାହିଁ। ଇନଫ୍ଲୁଏଞ୍ଜା, COVID-19, malaria ଭଳି ଏହା ଏକ ରୋଗ ବୋଲି ଅନୁମାନ କରାଯାଉଛି। ଏହି ରୋଗ ଜଣକଠାରୁ ଅନ୍ୟ ପାଖକୁ ସଂକ୍ରମିତ ହେଉଥିବାରୁ ସତର୍କ ରହିବା ପାଇଁ ଲୋକଙ୍କୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।